ଦେଖନ୍ତୁ, ଆଜି ସନ୍ଧ୍ୟାରେ ଆମେ ଦୁଇ ଭଉଣୀ ଏଠି ବସିଛୁ। ଶୀତରେ ବସିକି ରାତିର ଖାଇବା ତିଆରି କରୁଛୁ। ଆଉ ମାଉସୀ ପୁତୁରା ଘରକୁ ଆସିସାରିଲେଣି। ଆଉ ଦୁଇ ଭଉଣୀ ବସିକି ରାତିର ଖାଇବା ତିଆରି ହେଉଛି। ଆଜି ପରଟା ତିଆରି ହେଉଛି। ଆଉ ମାଉସୀ କାମରେ ଲଗେଇ ଦେଇଛନ୍ତି, ତାକୁ କାମ କରୁଛି। ଆଉ ଦେଖିବା ଚାଲନ୍ତୁ କି ପରଟା ତିଆରି ହେବ। ଆଉ ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋର ସବୁ ପରଟା ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ ଦେଖିବା ଆଜି ପରଟା ତିଆରି ହେଉଛି। ଆଗେ ମୋ ଭଉଣୀ ଟିକେ ଦେଖିନିଅ, ତାପରେ ପରଟା ଦେଖିବ। ଦେଖନ୍ତୁ, ଏଠି ନାଉ ପୁରା ଚାଲିଛି। ଆଜି ନାଉ ପରଟା ତିଆରି ହେବ। ଏ ନାଉ ଆଉ ଲାଉ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ଲୁଣ, ଲଙ୍କାଗୁଣ୍ଡ ପଡ଼ିବ। ପଡ଼ିକି ନାଉ ପରଟା ତିଆରି ହେବ। ମାମା ଆମର ନାଉ ପୁରି ଚାଲିଛନ୍ତି। ତାପରେ ପ୍ରସ୍ତୁତି ହେବ। କେମିତି ହେଉଛି ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୁଁ କହିବି। ଆପଣମାନେ ଏମିତି ଶେଷ ଯାଏ ଭିଡ଼ିଓ ଟିକେ ଦେଖୁଥିବେ ଆଉ ଲାଉ ପରଟା କେମିତି ହେଉଛି ଦେଖୁଥିବେ। ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି ଅଟା ସହିତ ଲାଉ ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଦେଇକି ମୁଁ ତାକୁ ଚକଟୁଛି। ତାପରେ ପରଟା ପ୍ରସ୍ତୁତି କରିବି। ଆପଣମାନେ ଦେଖିବେ ଆଉ ଆପଣମାନେ ଏମିତି ଘରେ କରିକି ଖାଇବେ, ଦେଖିବେ କେମିତି ଲାଗୁଛି। ଆଉ ସୂଚୀକୁ ଟିକେ ଟିକେ ମନେ ପକାଉଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି। ଦେଖନ୍ତୁ, ପରଟା ତିଆରି ଚାଲିଛି। ଦୁଇ ଭଉଣୀ ମିଶିକି ପରଟା ତିଆରି କରୁଛୁ। ମାମା ଆମର ପରଟା ବେଲୁଛି, ମୁଁ ତିଆରି କରୁଛି। ତା ସହିତ ଟିକେ କିଛି ଚଟଣି ନହେଲେ ସକ୍ସ ହେଲେ ଆହୁରି ବଢ଼ିଆ ଲାଗିବ। ଖାଲି ବି ବହୁତ ସୁନ୍ଦର ଲାଗୁଛି, କିନ୍ତୁ କିଛି ଯଦି ତା ସହିତ ହେଇଯିବ ତ ଆହୁରି ଭଲ ହେବ। ନିଶ୍ଚୟ ଘରେ କରିକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଓ।